ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜବରଦଖଲ କରି କେତେକ ଅନୁଷ୍ଠାନ ଛୋଟ ଛୋଟ ମନ୍ଦିର କରିଥିଲେ। ଫଳରେ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା ବେଳେ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ନାକଚଣା ଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ସହ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଗୁଣ୍ଡିଚା ମନ୍ଦିରଠାରେ ମଧ୍ୟ ସଂକୀର୍ତ୍ତନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ସେହିପରି ଗୁରୁବାର ଶ୍ରୀମନ୍ଦିର ସିଂହଦ୍ୱାର ଥାନା ନିକଟରେ ଥିବା ରାଘବ ଦାସ ମଠର ନରେନ୍ଦ୍ର ମହଲାକୁ ଉଚ୍ଛେଦ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ କାର୍ଯ୍ୟ କରାଯାଇ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସକ ପକ୍ଷରୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। 25 ଡିସିମିଲ ଜାଗାରେ ଥିବା ଏହି ଦୁଇ ମହଲା ବିଶିଷ୍ଟ ନରେନ୍ଦ୍ର ମହଲାକୁ ଗୋଟିଏ ଜେସିବି ମାଧ୍ୟମରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମାଜିଷ୍ଟ୍ରେଟ୍ ଏବଂ ଓବିସିସି ଅଧିକାରୀ ଉପସ୍ଥିତ ଥିଲେ।
ସାର୍, ଆଜି କ'ଣ କ'ଣ ଉଚ୍ଛେଦ କରାଯାଉଛି ଗୁଣ୍ଡିଚା ମନ୍ଦିର ପାଖରେ?
ଗୁଣ୍ଡିଚା ମନ୍ଦିର ଆଗରେ ଆପଣ ଦେଖୁଥିବେ, ଛୋଟ ଛୋଟ ମନ୍ଦିର ସବୁ କରି ପକେଇଛନ୍ତି ବିଭିନ୍ନ ବ୍ୟକ୍ତି କି ଅନୁଷ୍ଠାନ ଯିଏ ବି ହୁଅନ୍ତୁ। ସୋ ସେଇଟା କ'ଣ କରୁଛି, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଯେଉଁଟା ଗୁଣ୍ଡିଚା ମନ୍ଦିରର ୟୁନିକନେସ୍, ଯେଉଁଟା ହିଷ୍ଟୋରିକାଲ ମନୁମେଣ୍ଟ ରହିଛି, ତାକୁ ଲୁଚି ଦେବାକୁ ବସିଲେଣି ବିଭିନ୍ନ ଆକାରରେ କରିକି ଛୋଟ ଛୋଟ ମନ୍ଦିର। ତ ଆମେ ସେ ମନ୍ଦିର ସବୁ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟ ଆକାରରେ ହେଇଛି ମନ୍ଦିର ଜାଗାରେ, ସେଗୁଡ଼ା ସବୁ ଆଜି ଇଭିକ୍ସନ୍ କରାଯାଉଛି।
ମନ୍ଦିର ଚତୁଃପାର୍ଶ୍ୱ କରାଯିବ ନା କେବଳ ଗୋଟେ ପଟ?
ନାଇଁ, ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ଟା, ଚତୁଃପାର୍ଶ୍ୱ ଆପଣଙ୍କର ଯେଉଁଟା ଅଛି ଆମର ଇଏଗୁଡ଼ା ଆମେ ପ୍ରୋଟେକ୍ଟ କରିକି ରଖିଛୁ ବ୍ୟାରିକେଡ଼ିଂ ଦ୍ୱାରା ଅନ୍ୟ ସାଇଡ଼୍ରେ। ଆଉ ଯେଉଁଗୁଡ଼ା ରହିଛି ମ୍ୟୁନିସିପାଲିଟିର ଏନକ୍ରୋଚମେଣ୍ଟ, ସେମାନେ ତାଙ୍କ ତରଫରୁ ତାକୁ କରିବେ।
Bureau report, Sangharsh TV.